ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ସିବିଆଇ ଭୟ। ପଦ୍ମ ଧରିବା ପାଇଁ ବାହାନା ଖୋଜୁଛନ୍ତି ସୌଭିକ। ନାଁ ନ ନେଇ ବିଜେଡିର ନେତାଙ୍କ ଉପରେ ବର୍ଷୁଛନ୍ତି ସୌଭିକ। ବିଜେଡିରୁ କରଛଡ଼ା ଦେଲେଣି ସୌଭିକ ବିଶ୍ୱାଳ। ଲାଗୁଛି ବିଜେଡିରେ ଆଉ ସୌଭିକଙ୍କର ମନ ନାହିଁ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ନେଇ ନାନାଦି ଆଲୋଚନା। ଏବେ ସେ କାଳେ ପଦ୍ମ ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଲାଣି। ଗୋଟିଏ ପଟେ ବିଜେଡି ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ଘରର ସଦସ୍ୟ ଗୋଟେ ପରେ ଗୋଟେ ସାଇଟ୍ ହେବାକୁ ଲାଗିଲେଣି। ଏହାରି ଭିତରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏକ ବଡ଼ ବିସ୍ଫୋରଣ କରିଛନ୍ତି। ଜଣେ ଦୁଇ ଜଣ ସରକାର ଚଳାଇଲେ ଆଉ କର୍ମୀ ହତାଶ ହେଲେ ବୋଲି କହିଛନ୍ତି ଏହି ଯୁବ ବିଧାୟକ। ନିର୍ବାଚନ ହାରିବା ପରେ ବିଜେଡିକୁ ଘାରିଛି ସଂଗଠନ ଭୟ। ଯେମିତି କେହି କର୍ମୀ ବିଜେପି ଆଡ଼କୁ ନ ଢଳନ୍ତି, ସେଥିପାଇଁ ସତର୍କ ଆଉ ସଜାଗ ରହିବା ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। 2024 ନିର୍ବାଚନରେ ପାଇଥିବା 1 କୋଟି 1 ଲକ୍ଷ ଭୋଟ ବ୍ୟାଙ୍କ କେମିତି ସୁରକ୍ଷିତ ରହିବ, ସେ ନେଇ ନେତାଙ୍କୁ ଟାସ୍କ ବଣ୍ଟନ କରିଛନ୍ତି ବିଜେଡି ସୁପ୍ରିମୋ। ଶଙ୍ଖ ଭବନରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନକୁ ବଳ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନ ଘର ସଜାଡ଼ିବାକୁ ଉଦ୍ୟମ କରୁଥିବା ବେଳେ କଟକରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବିସ୍ଫୋରଣ ବୟାନ ଦେଇ କହିଛନ୍ତି, ନିର୍ବାଚନକୁ ତାଙ୍କୁ ହରାଇବାକୁ କିଛି ଦଳୀୟ ନେତା କଳା ଟଙ୍କା ଖର୍ଚ୍ଚ କରିଥିଲେ। ଜଣେ ଦୁଇ ଜଣ ସରକାର ଚଳାଇଲେ ଆଉ କର୍ମୀ ହତାଶ ହେଲେ। ହେଲେ କିଏ ସେ ନେତା ଓ କାହାକୁ ଇଙ୍ଗିତ କରି ସୌଭିକ ତେରଛା ବାଣ ମାରିଛନ୍ତି, ତାହା ଏବେ ଚର୍ଚ୍ଚା। ତେବେ ମିସ୍ଡ କଲ୍ ମେମ୍ବରସିପ୍ ଡ୍ରାଇଭରୁ ଦୂରେଇ ରହି ଲୋକଙ୍କ ଘରକୁ ଯାଇ ଦଳରେ ସାମିଲ ହେବା ପାଇଁ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେପ୍ଟେମ୍ବରରୁ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇସାରିଛି। ବିଜେପି ମଧ୍ୟ 1 କୋଟି ସଦସ୍ୟତା ପାଇଁ ଟାର୍ଗେଟ ଫିକ୍ସ କରିଛି। ତେଣୁ ଆଗାମୀ ଦିନରେ ଗ୍ରାଉଣ୍ଡରେ ସଦସ୍ୟତା ଯୋଗାଡ଼ ପାଇଁ ବିଜେଡି ବିଜେପି ମଧ୍ୟରେ ଜୋରଦାର ଲଢ଼େଇ ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରର ସଂଗଠନକୁ ସଜାଡ଼ିବା ଲକ୍ଷ୍ୟରେ ବିଜେପି ବିଜେଡି। ତେଣୁ 2 ମାସ ପରେ ଜଣାପଡ଼ିବ ସଦସ୍ୟ ସଂଗ୍ରହ ଅଭିଯାନରେ କିଏ ଆଗକୁ ଯାଇଛି। ସେପଟେ ବିଜେପି ସରକାର ଓଡ଼ିଶାରେ ଗଠନ ହେବା ପରେ ଇଡି ଓ ସିବିଆଇ ଭୟରେ ଦୁର୍ନୀତିଖୋର ନେତା ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଲାଣି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।